ମୁଁ ଆଜି କୋଇଲାସପୁର ଯାଉଛି ବର୍ତ୍ତମାନ ସନ୍ଧ୍ୟାରାଣୀ ପାଖକୁ। ଆଜିକି 6 ଦିନ ହେଲା ଯାଇଥିଲି। ପିଲାର ଚାଉଳ ପତ୍ର କ'ଣ ସରିଯାଇଥିବ, ପନିପରିବା ସରିଯାଇଥିବ। ଆଉ ଆଜି ବର୍ତ୍ତମାନ 6 ଦିନ ହେଲା ଦେଖିକିରି ଯିବି। ଆଉ ଝିଅର ମାନେ ଭଲ ମନ୍ଦ ଟିକେ ବୁଝାବୁଝି କରିବି। ଆଉ ଜିନିଷପତ୍ର ଆଜି ତକିଆ, କନ୍ଥା, ମସିଣା, ତାପରେ ଚାଉଳ, ଆଳୁ, ପିଆଜ, ପନିପରିବା, ତାପରେ ନୂଆ ଲୁଗା ଖଣ୍ଡେ, ଆଉ ଯାବତୀୟ ଜିନିଷ ଖାଇବା ପାଇଁ ବୋଲି ତାର ବାଲ୍ଟି ଗୋଟେ, ଏମିତି ସବୁ ଧରିକିରି ଯାଉଛି। ବର୍ତ୍ତମାନ ଯାଇ ଦେଇକିରି ଆସିବି ଆଉ ଦେଖା ଚାହାଁ କରିବି। ଯେତେ ଯେତେ ଶୀଘ୍ର ବୁଝାବୁଝି କରି ଝିଅକୁ ସାନ୍ତ୍ୱନା ଦେଇକିରି ଆସିବି। ଆଉ ସେ ସାହି ଲୋକ, ସାହି ବାସିନ୍ଦା, ଗାଁ ଲୋକ ବହୁତ ସହଯୋଗ କରିଥିଲେ। ତାକୁ ଜ୍ୱର ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଆଜି ଟିକେ ଯାଉଛି, ଯାଇକିରି ଦେଖା ଚାହାଁ କରିକିରି ବୁଝାବୁଝି କରିବି। କୋର୍ଟକୁ ହେଲେ ମଧ୍ୟ ଟିକେ ଯିବି। ଆମର ଲୟର ଅଛନ୍ତି ନିରଞ୍ଜନ ପାଣି ସାହୁ, ଆଉ ସେଥିରେ ଆମର ନିରଞ୍ଜନ ସାହୁ ଆମର ଲୟର ଅଛନ୍ତି, ତାଙ୍କ ସହିତ ମୁଁ ଯାଇକିରି ବୁଝାବୁଝି କରିକି ଆସିବି ଭଲ ମନ୍ଦ କେମିତି। ଆଉ ଯଦି ନହେବ ମାନେ ସେଇଟା ଯେତେ ଶୀଘ୍ର, କାହିଁକିନା ଯାହାହେଲେ ମଧ୍ୟ ବୁଝାବୁଝି କରିକିରି ଯେମିତି ହେଲେ ଆସିବି। ଆଉ ଆଜି ଯାବତୀୟ ଜିନିଷପତ୍ର ନେଉଛି, ଝିଅକୁ ଦେଖା ଚାହାଁ କରିବି, ଆସିବି। ଆଉ ତାକୁ ଭଲ ମନ୍ଦ ମେଡ଼ିସିନ ପତ୍ର ସବୁ ଟିକେ ଦେଖିକିରି କେମିତି ହେଲା ଲାଇନ୍, ଗାଁ ଲୋକକୁ କହିଥିଲି ଲାଇନ୍ କେମିତି ହେଲା କି ନାହିଁ। ଆଉ ସେଇଠୁ ଆଉ ମୁଁ ଟିକେ ଦେଖିକିରି ଚାହିଁକି ଆସିଲେ ମୋତେ ଟିକେ ମନ ଶାନ୍ତି ହେବ। ଦେହ ଭଲ ନଥିଲା ତ ସେଥିପାଇଁ। ଆହୁରି ଗୋଟେ ଫ୍ୟାନ୍ ଗୋଟେ, ଖରା ହେଉଛି, ଫ୍ୟାନ୍ ଗୋଟେ, ଏମିତି ସବୁ ଯାବତୀୟ ଜିନିଷ ଧରିକି।